ତାଙ୍କର ଏମିତି କେଉଁ ଜିନିଷ ଥିଲା ଅନ୍ତରା ଯେ କଥା କଥା ଭିତରେ ଗୋଟେ ଗୀତ ହେଇଗଲା ଆଉ ସେ ଗୀତ ହିଟ୍ ହେଇଗଲା?
ସେ ତ ନିଜେ ହିଁ ସବୁବେଳେ କୁହନ୍ତି ତାଙ୍କର କଞ୍ଚା ହଳଦୀର ଷ୍ଟୋରି, ତାଙ୍କର ସେଇ ତଳେ ଫୁଲ ବଗିଚାର କେତେ ଗୀତ, ମାନେ ସବୁ ଏମିତି କଥା କଥାରେ।
ତଳେ ଫୁଲ ବଗିଚା କୋଉଟା ସେ ଗୀତ?
ସେ ଗୋଟେ ତଳେ ଫୁଲ, କୋଉଠି ଗୋଟେ ଖାନନଗରରେ ତଳେ ଗୋଟେ ଫୁଲ ବଗିଚା ଥିଲା, ଉପରେ ଗୋଟେ ଝିଅ ରହୁଥିଲେ। ସେ କାହାର ଜଣଙ୍କର ଗର୍ଲଫ୍ରେଣ୍ଡ ଥିଲେ। ତାଙ୍କୁ ଦେଖିକି ସେ ତଳେ ତଳେ ଫୁଲ ବଗିଚା ଉପରେ ମିଲିର ଘର, ମାଉସୀ ଘର ଭଡ଼ା ଦବକି ବି ସେ କୁହନ୍ତି କି ଝାଞ୍ଜିର ମହଳରେ ତାଙ୍କର ଭଡ଼ାର ପ୍ରୋବ୍ଲେମ୍ ହେଉଥିଲା, ସେଥିରୁ ସେ ବନେଇଥିଲେ ବୋଲି। ଏତେ କମ୍ ବୟସରୁ ଧୀରେ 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 ଗାଇକି ଲାଷ୍ଟ 2-3 ବର୍ଷ ମୁଁ କହିବି ଦାଦାଙ୍କର ଭଲ ପାଇବାଟା ଗୋଟେ ମାୟା ବେଶୀ ବଢ଼େଇ ଦେଇଥିଲେ। ମାନେ ପ୍ରତି 2-3 ଦିନକୁ ଥରେ ତାଙ୍କର ଗୋଟେ କଲ୍ଟା ଆସିବ। ଯଦି ମୁଁ ମୋ ଆଡ଼ୁ କଲ୍ ନ କରି ଭାରି ରାଗିଯାଆନ୍ତି, ତୁ ଜାଣିଛୁ ତୁ ମୋର ଗସିପ୍ ପାର୍ଟନର, ତୁ ମୋତେ କଲ୍ଟା କରୁନୁ।
ନା ନା ନା, ଏ ଭାଷାରେ କହୁନଥିବେ, କୋଉ ଭାଷାରେ କହୁଥିଲେ କହୁନାହାନ୍ତି?
ସେ ବେଙ୍ଗଲୀରେ କୁହନ୍ତି ମୋତେ।
ହଁ, କଣ କହୁଥିଲେ?
ସେ କହିବେ, তুই জানিস না আমি তো কলটাকে ওয়েট করি তোর, তুই কল করতে পারিস না, আমি রেগেছি, ଏମିତି ପୁରା ହକ୍ ଜମେଇକି କୁହନ୍ତି।
ନା, ସେ ମେସେଜ ଦଉଥିଲେ ନା ଭଏସ ରେକର୍ଡ?
ଭଏସ୍ ନୋଟ୍ ପଠାନ୍ତି, ନହେଲେ କଲ୍ କରିବେ। ଆଉ ସକାଳୁ ଉଠିଲେ ଦାଦାଙ୍କର ଦୁଇଟା ଭଏସ୍ ନୋଟ୍, ଗୁଡ୍ ମର୍ଣ୍ଣିଂ ବେଟା, ତୁ ପ୍ରୋଗ୍ରାମରୁ ଫେରିଥିବୁ ମୁଁ ଜାଣିଛି, ଉଠିଲେ ମୋତେ ଗୋଟେ କଲ୍ କରିବୁ, waiting for your call, urgent.
କିନ୍ତୁ ଏବେ ଆଉ କଲ୍ ଆସୁନଥିବ।
ମୁଁ 5 ମାସ ହେଲା ଦାଦାଙ୍କର କଲ୍ ଆସିନି, ଆପଣ ବିଶ୍ୱାସ କରିବେନି। ସେଟା ଡବଲ୍ ଟିକ୍ ବି ଆଜି ଯାଏଁ ହେଇନି। ମୁଁ ଦାଦାଙ୍କର ବର୍ଥଡେ, ନ୍ୟୁ ଇୟର୍ ଦାଦାଙ୍କୁ ଏଇ ଇଏରେ ପଠାଏ, ଦାଦା ଆପଣ ଭଲ ହେଇକି ଆସିଲେ ଏଇ ମେସେଜଟା ଦେଖିବେ, ଆପଣଙ୍କର ବର୍ଥଡେରେ ପଠେଇଲି, ଆପଣଙ୍କ ନ୍ୟୁ ଇୟର୍ରେ ପଠେଇଲି।
ଦେଖିଲେନି ଆଉ। ଦେଖିଲେନି, ମେସେଜ ଷ୍ଟୋର ହେଇକି ଅଛି, ଅନସିନ୍ ହେଇକି ରହିଗଲା।
ଅନସିନ୍ ହେଇକି ରହିଗଲା।